ଜୟ ଜଗନ୍ନାଥ, ନମସ୍ତେ। ଓଡ଼ିଶାର କଳା ସଂସ୍କୃତି ଚଇତାଳି ଘୋଡ଼ା ନାଚ, ଗାୟକ ଶ୍ରୀଯୁକ୍ତ ତ୍ରିନାଥ ବେହେରା, ସ୍ଥାନ ବଡ଼ମଣ୍ଡିଲ, ଜଗତସିଂହପୁର, ଓଡ଼ିଶା।
ଦୂରେ ଆପଣାର ହୁଏ ତଇଠି, ଆପଣାର ହୁଏ ତଇଠି। ଅସିନା ଅତି ସେ ଅଧରତିର ସାଥୀ, ସେ ଅଧରତିର ସାଥୀ, ଅଧରତିର ସାଥୀ, ସେ ଅଧରତିର ସାଥୀ, ସେ ଅଧରତିର ସାଥୀ, ସେ ଅଧରତିର।
ଏ ତପତି।
ସ୍ୱାମୀ।
ଛିଡ଼ା ହୁଅ। ଏତେ ବାଟ ସତ୍ତ୍ୱେ ଆଜି ବର୍ଷର ମାନବ ମୁଁ ଆପଣ ଦେବୀ କନ୍ୟା ହୋଇ ମୋ ଗଳାରେ ପୁଷ୍ପମାଲ୍ୟ ଦେଇ ମତେ ପତି ରୂପରେ ବରଣ କଲ।
ସ୍ୱାମୀ। ସ୍ୱାମୀ।
ଏବେ ମୋର କାର୍ଯ୍ୟପନ୍ଥାଟା ତୁମେ ହିଁ ସ୍ଥିର କରିବ।
ହଁ ସ୍ୱାମୀ।
ମୁଁ ଏଇଠାରୁ କଣ କରିବି?
ଦେଖ, ତମେ ଏଇଠାରୁ
ତୁମେ ମତେ ତୁମେ ପତି ରୂପରେ ବରଣ କରି ନେଇଗଲ। ତୁମେ ଚାହିଁବ ଏଇଆ ମୁଁ ଭାବୁଛି, ମତେ ନେଇ ସ୍ୱର୍ଗପୁରକୁ ଯିବ।
ହଁ।
ଏଇ କଥା ତ? ତାହେଲେ ତୁମ ପିତା, ତୁମ ପିତୃଦେବ ସୂର୍ଯ୍ୟଦେବ ମତେ ଜାମାତ୍ର ରୂପରେ ଗ୍ରହଣ କରିବେ?
ତମେ ସେ କଥା ଜମାରୁ ଚିନ୍ତା କରନି।
ତାହେଲେ?
ସେ କଥା ମୁଁ ବୁଝିବିନି।
ବାଟ ଅଛି, ବାଟ ଅଛି, କାନ୍ଦି କାନ୍ଦି ମମତାର ଗଳା। ବାଟ ଅଛି, ବାଟ ଅଛି, ହେଲେ ନାହିଁ ଠିକଣା। କାନ୍ଦି କାନ୍ଦି ମମତାର ଖୋଜିଦେବି ଯେତେ ଯୋଉଠି, ଖୋଜିଦେବି ଯେତେ ଯୋଉଠି, ଖୋଜି ଖୋଜି ମିଳେ କୋଉଠି। ସେ ଅଧରତିର ସାଥୀ, ସେ ଅଧରତିର ସାଥୀ, ଅଧରତିର ସାଥୀ, ସେ ଅଧରତିର ସାଥୀ।
ଏଇ ଦେଖିଲ, ଏଇ ହଉଛି ଆମ ଘର।
ବିଦାୟ ନେଇ ନ ଚଳିଗଲେ ଆଜ୍ଞା, ପିତାଙ୍କ ପୁରରେ ପ୍ରବେଶ ହେଲେ। ହଉ ହଉ, ଯା ଯା।
ତପତି।
ସ୍ୱାମୀ।
ଆଉ କେତେ ବାଟ ତପତି?
ଏଇଠି ପରା।
ମର୍ତ୍ତ୍ୟରୁ ଯାଇ ସ୍ୱର୍ଗପୁରରେ ସୂର୍ଯ୍ୟଦେବ ପିତୃଦେବଙ୍କର ନିକଟରେ ଯାଇ
ଏଇ ଦେଖିଲ। ଏଇ ଆଉ ଅଳ୍ପ ବାଟ ରହିଲା ପରା।
ପହଞ୍ଚିଗଲେ ସୂର୍ଯ୍ୟ କନ୍ୟା ତପତି ଏବଂ ସମ୍ବର।
ତପତି।
ହଁ।
ଏଇଗୁଡ଼ା ସ୍ୱର୍ଗପୁର?
ହଁ ପରା।
ମତେ ଭାରି ଡର ଲାଗୁଛି।
କାଇଁ, ମୁଁ ଥାଉ ଥାଉ ତମେ କାଇଁ ଡରୁଛ କହିଲ?
ବାବା କିଛି କହିବେନି?
ନାଇଁ, ବାବା କଣ କହିବେ? ମୁଁ ଯାହା କହିବି ବାବା ମୋର ସବୁ କଥାରେ ରାଜି ହେଇଯିବେ।
ମୁଁ ଦେଖି ମତେ ଭାରି ଡର ଲାଗୁଛି।
ପିତାଙ୍କର କଥା ନିକଟରେ ଜଣାମାନ କରି ଡାକିଲେ ପିତୃଦେବଙ୍କୁ।
ବାବା, ବାବା।
ଇଏ?
ବାବା।
ଇଏ ତ ମୋର କନ୍ୟାର କଣ୍ଠସ୍ୱର। ଇଏ କଣ ମୋ ନିକଟକୁ ଆସିଗଲେ କି? ମର୍ତ୍ତ୍ୟକୁ ଯାଇଥିଲେ, ଏବେ ବୋଧେ ଆସିଗଲେ ସ୍ୱର୍ଗପୁର।
ବାବା।
ହଁ ମା, ଆସ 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 ଆସ, ମୁଁ ଅପେକ୍ଷା କରିଛି, ଆସ।
ବାବାକୁ ଡାକି ସେଠି ମୁଣ୍ଡିଆ ମାରିବ ହେଲା।
ବାବା ଅଛନ୍ତି?
ହଁ, ଆସ।
ମତେ ଡର ଲାଗୁଛି।
କାଇଁ ଡରୁଛ ଯେ? ମୁଁ ପରା ଅଛି।
ନାଇଁ, ମତେ ଅସୁବିଧା।
ଓହୋ, ତମେ ସଦାବେଳେ ଖାଲି ଡରୁଛ। ଆସିଲ, ବାପା ଏଠି ମୁଣ୍ଡିଆ ମାରୁଛି।
ହଉ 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 ହଉ, କଲ୍ୟାଣ କରୁଛି ମା। ଉଠ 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 ଉଠ। ଏଇ ତପତି, ତପତି।
ବାପା।
ମା।
ହଁ।
ତୁ ମର୍ତ୍ତ୍ୟକୁ ଯାଇଥିଲୁ ତ?
ହଁ।
ତୁ ତ ଆସିନୁ?
ହଁ।
ଏ ସମାଚାର କିଏ?
ବାପା।
ହଁ।
ତମେ ତାକୁ ଜାଣିନ?
କିଏ ସିଏ?
ବାପା।
ହଁ।
ମୋର କିଛି ଦୋଷ ନାହିଁ।
ଆରେ, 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 ତୁ ମର୍ତ୍ତ୍ୟକୁ ଯାଇଥିଲୁ ପଚନ କରି ବଂଶକୁ ଖୋଜିବା ପାଇଁ?
ହଁ ବାପା।
ଏ ଯୁବକ କିଏ?
ଫୁଲ ତୋଳିଲା ବେଳେ ସେ ବେଧମାନଙ୍କ ହାବୁଡ଼େ ପଡ଼ିଗଲି ବାପା।
ହଁ। ତାମାନେ
ହଁ, ମୁଁ ନଥିଲେ ଆପଣ ଆପଣଙ୍କ ଝିଅକୁ ପାଇନଥାନ୍ତେ।
ହଁ ବାପା, ତାଙ୍କ ସକାଶେ ମୁଁ ମୋ ଜୀବନ ଫେରି ପାଇଛି ବାପା।
ଏ ତୁମ ପାଇଁ ତାହେଲେ ମୋ କନ୍ୟା ଆଜି ଫେରି ଆସିଛି।
ମୁଁ ତାକୁ ଜୀବନ ବଞ୍ଚେଇକି ନେଇ ଆସିଛି।
ବାପା।
ସ୍ୱର୍ଗପୁରେ ଆମର କିଛି ଅଭାବ ଅଛି?
ନାଇଁ।
ଆମେ କିଛି ଦାନ ଦିଅ ଏ ମଧ୍ୟ।
ନାଇଁ ବାପା, ନାଇଁ।
କାହିଁକି?
ଦାନ କିଛି ଦରକାର ନାହିଁ ବାପା।
କଣ ପାଇଁ? ଏ ତ ମର୍ତ୍ତ୍ୟର ମାନବ।
ମୁଁ ଗୋଟେ ମସ୍ତ ବଡ ଭୁଲ କରିଦେଇଛି।
ଏ ମା, ମା, ଶୁଣ, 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 ଶୁଣ। କଣ ହେଇଛି? କଣ ହେଇଛି?
ବାପା, ମୁଁ ତାକୁ ପତି ରୂପେ ଗ୍ରହଣ କରିଛି।
କଣ ହେଇଛି? ମୁଁ ତୋର ପିତୃଦେବ ହିସାବରେ ଯେତେବେଳେ ତୋ ମନ ସ୍ଥିର କରିନେଲୁ ତୋ ଘର କଥା, ଆଁ? କନ୍ୟା ଘର ମାତା ପିତା ମାତା ହେଉଛନ୍ତି ମିଷ୍ଟାନ୍ନ। ତୁ ଯେତେବେଳେ ତୋ ମନ ଇଚ୍ଛା ମନ ମୁତାବକ ତୁ ତୋ ବନ୍ଧୁ ସାଥୀ
ବାପା।
ମୁଁ ଏଥିରେ ସମ୍ମତି ପ୍ରକାଶ କରୁଛି।
ବାପା।
ବାଟ ଅଛି, ବାଟ।
ବାପା, ସତରେ ବାପା, ତମେ ରାଜି ହେଇଯାଇଛ?
ନିଶ୍ଚିତ ଭାବରେ ଇଏ ମର୍ତ୍ତ୍ୟର ମାନବ।
ଦେଖିଲ?
ଇଏ ସମ୍ବରଣକୁ ମୁଁ ଜାମାତ ଉପରେ ଗ୍ରହଣ କଲି।
ବାପା।
କିନ୍ତୁ ଗୋଟେ କଥା।
କିନ୍ତୁ ପୁଣି କଣ?
ମୋ କଥା ମାନିବାକୁ ପଡିବ।
ତମେ ତ କହିଲ ବାପା।
ତୁମେ ଯେତେବେଳେ ମନରେ ବାଛି ନେଇଗଲ ତମ ସ୍ୱାମୀକୁ, ମୋର ଗୋଟେ କଥା କହିବାର ଅଛି।
କହୁନ।
ଏ ଦେଖ, ମୋ ପକ୍ଷ ଆରକୁ ଯାଅ। ସେପଟେ ତୁମର ଭାତ ଦେବ। ଗ୍ରହରାଜ ଶନିଶ୍ଚର ତମ ବଡ ଭାଇ। ତାଙ୍କୁ ଟିକେ ଦେଖା କର। ଯା, ତାଙ୍କୁ ନେଇ ମନ କଥାଟା ଜଣେଇଦିଅ।
ହଁ, ଆସ ଯିବା।
ବିଦାୟ ନୟନ ଚଳିଗଲେ, ଗ୍ରହରାଜ ପୁରେ ପ୍ରବେଶିଲେ। ବୋଲେ ଗ୍ରହରାଜ କିଏ ସେ ମାନବ? ବୋଲେ ଗ୍ରହରାଜ କିଏ ସେ ମାନବ? ତୋର ହାତରେ ତ ବୋଲେ ରୂପମଣି, ରୂପମଣି, ପିତା ବାସ କରି ବିବରଣୀ, ରୂପମଣି। ପିତାଙ୍କ ଠାରୁ ନିର୍ଦ୍ଦେଶନାମା ଶୁଣି
ହ୍ୟାଲୋ।
ଗ୍ରହରାଜ ବଡ଼ ଭାଇ ଭ୍ରାତୃଦେବ ଶନିଶ୍ଚରଙ୍କ ନିକଟରେ ଯୁବରାଜ ସୁବର୍ଣ୍ଣ ତପତି।
ଦେଖିଲ?
ପତି ପତ୍ନୀ ଦୁହେଁ ଯାଇ
ତମେ ସିନା ଡରୁଥିଲ, ମୋ ବାପା ବହୁତ ଭଲ।
ପହଞ୍ଚିଗଲେ ଭ୍ରାତୃଦେବଙ୍କ ନିକଟରେ। ଏ ତପତି, ତପତି, ତପତି।
କହୁନ।
କାହାନ୍ତି ଭାଇ? ଭାଇ କାହାନ୍ତି?
ଭାଇ ସେପଟେ ଅଛନ୍ତି।
ଡାକ, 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 ଡାକ।
ଭାଇ,
ଡାକ, ଭାତୃଦେବ।
ଭାତୃଦେବ, ଭାତୃଦେବ।
ଆରେ ହେ, ଇଏ ତ ମୋର ଭଗ୍ନୀର ପାଟି ଶୁଭୁଛି। ଭଗ୍ନୀ ତ ମର୍ତ୍ତ୍ୟପୁରକୁ ଯାଇଥିଲା, କଣ ଫେରି ଆସିଛି?
ଭାତୃଦେବ।
ଯାଉଛି ରେ, ଯାଉଛି ବାବା।
ଆସୁଛ ପୁରା? ଏଇ ଦେଖ, ଇଏ ମୋ ବଡ ଭାଇ।
ଇଏ ଆପଣଙ୍କର ଭ୍ରାତୃଦେବ?
ହଁ ପରା।
ଇଏ ଗ୍ରହରାଜ ଶନିଶ୍ଚର।
ତାକୁ ମୁଣ୍ଡିଆ ମାରି ଆସିବା।
ପ୍ରଣାମ ଗ୍ରହଣ କରନ୍ତୁ ଭ୍ରାତୃଦେବ।
ଭାଇ।
ଉଠ, ଉଠ ତପତି। ଆରେ ଉଠ। ତପତି।
ଭାଇ।
ଭଲରେ ଭଲରେ ଫେରି ଆସିଲୁ?
ହଁ ଭାଇ।
ଆରେ ତପତି, ତୁ ତ ଆସିଲୁ, ତୋ ସହିତ ଏ ବ୍ୟକ୍ତି ଜଣକ କିଏ?
ଭାଇ।
ହଁ।
ଫୁଲବନକୁ ଫୁଲ ତୋଳିବା ପାଇଁ ଯାଇଥିଲି ଭାଇ। ସେ ବ୍ୟାଘ୍ର କବଳେ ପଡି ମତେ ସେ ବ୍ୟାଘ୍ର ମାରି ଦେଇଥାନ୍ତା ଭାଇ, ହେଲେ ଏ ଯୁବକ ମତେ ବଞ୍ଚେଇଲା।
ତପତି!
ମୋରି ପାଇଁ ଆପଣଙ୍କର ଭଗ୍ନୀଙ୍କର ଜୀବନ ବଞ୍ଚିଛି।
ତାହେଲେ ତାହେଲେ ଆପଣଙ୍କର ଭଗ୍ନୀର ଜୀବନ ବଞ୍ଚେଇଥିଲେ।
ସ୍ୱତନ୍ତ୍ର ଆସିଛନ୍ତି।
ଏ ତପତି।
ଭାଇ।
ଆଉ ଡେରି କରନା, କିଛି କିଛି ଦାନ ଦେଇ ଏ ଲୋକଙ୍କୁ ବିଦା କର।
ନାଇଁ ଭାଇ, ନାଇଁ।
ହେଲେ କାହିଁକି?
ଭାଇ, ମୁଁ ତାକୁ ପତି ରୂପେ ଗ୍ରହଣ କରିବି। ଭାଇ।
ମୁଁ ହେଉଛି ଗ୍ରହରାଜ ଶନି। ସାମାନ୍ୟ ମର୍ତ୍ତ୍ୟର ଜଣେ ମାନବ, ସିଏ ଏ ସ୍ୱର୍ଗପୁରରେ ସ୍ଥାନ ନେବ, ପୁଣି ମୋର ସେ ହେବ ଜାମାତା।
ଭାଇ, ଭାଇ।
ଭଲରେ କହୁଛି, ଭଲରେ କହୁଛି, ତାକୁ ବିତାଡ଼ିତ କର।
ଭାଇ, ନାଇଁ ଭାଇ, ନାଇଁ।
ତପତି, ଭଲରେ କହୁଛି, ତାକୁ ବିତାଡ଼ିତ କର।
ନାଇଁ ଭାଇ।
କରିବ ନା?
ଭାଇ, ମୁଁ ତମ ଗୋଡ଼ ତଳେ ପଡୁଛି ଭାଇ।
ତପତି, ଭଲରେ କହୁଛି, ଶନିଶ୍ଚର ବେଶୀ କଥା
ହେଲେ କାହିଁକି?
ମର୍ତ୍ତ୍ୟର ମାନବ ହେଇପାରେ, ଏ ଯୁବରାଜ ସମ୍ବରଣ।
ମୁଁ ହେଉଛି ଗ୍ରହରାଜ ଶନି।
ମୁଁ ଚାହିଁଲେ କଣ କରିବି ଜାଣିଛୁ?
କଣ କରିବ?
ଏ ବୋଲତି ରାଜା ଏବେ ଶୁଣ ଗ୍ରହରାଜ, ଦୟା ନିନ୍ଦା କଲୁ ତୋର ସମ୍ମୁଖରେ ଆଜ। ମୋ ପତ୍ନୀକୁ ଆଉ ଗୋଟେ ଦିନ ରାଜ୍ୟ କରିବୁ ନା।
କଣ କରିବ?
କଣ କରିବି? ତୋର ବାରିରେ କାଟିବି ଦୋଷୀ ଭଲରେ କହୁଛି, ମୋ ପତ୍ନୀର ସତ୍ତା ବୋଲି ଆଜି ଛାଡ଼ିଦେବି। ନହେଲେ ତୋ ମନ୍ଦିର ମଧ୍ୟ ହତ୍ୟା କରିଦେବି। ମୁଁ ମଧ୍ୟ ହଉଛି ରାଜ ସମ୍ବରଣ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ଯାର କମ୍ପି ଉଠେ।
ମୋର କମ୍ପନରେ ମଧ୍ୟ ତୋ ଗଣ୍ଡି ମୁଣ୍ଡ ଦିଖଣ୍ଡ ହେଇଯିବ।
ଗ୍ରହରାଜ ଶନିର ଗଣ୍ଡି ମୁଣ୍ଡ ଅଲଗା କରିବ।
କଣ କରିବ ତମର?
ଏ ଗ୍ରହରାଜ ଶନି କଣ କରିପାରିବ?
କଣ କରିବ ତମେ ମୋର?
ଯେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର କମ୍ପେଇ ରଖେ। ଗ୍ରହରାଜ ଆଜି ତୋତେ ଅଭିଶାପ ଦେଉଛି। ତୋତେ ରାଜ୍ୟ ହରାହବ।
ବୋଲେ ମହାରାଜ, ବାକ୍ୟ ମୋଟ ରାଜ୍ୟ ହରାରେ। ଅଭିଶାପେ ଜଳ ନ ମିଳିବ। ଏ ଅଭିଶାପେ ଜଳ ନ ମିଳିବ।
ମୁଁ ହେଉଛି ଗ୍ରହରାଜ ଶନି।
କଣ କି ଅଭିଶାପ?
ଅଭିଶାପ ଦେଉଛି, ରାଜ୍ୟ ହରାହବ।
ନାଇଁ।
ଜଳ ଫଳ ମିଳିବ। ଅନ୍ନ ଫଳ ଆହାର ତୋତେ।
ସମ୍ପଦର ଶିଖରେ ଉଠିଲା ପାଚେରୀ, ଘଡ଼ିକରେ ଛିଡ଼ିଗଲା
ଆପଣ ମତେ କ୍ଷମା କରିଦିଅନ୍ତୁ।
ମମତାର ଡୋରି।
ଆପଣ ଅଭିଶାପ ଦିଅନ୍ତୁ, ଆପଣଙ୍କ ପାଦ ତଳେ ପଡୁଛି।
ତପତି ସମ୍ବରଣ।
ଏତେ ବଡ ଶାସ୍ତି ଦିଅନ୍ତି, ଏ ସାମାନ୍ୟ କଥା ପାଇଁ ମତେ ଅଭିଶାପ ଦିଅ।
ତମର ଦୋଷ ନା ମୋର ଦୋଷ, ହାୟ ମଣିଷ ତୁ କେମିତି ବିଷ ଭାଙ୍ଗିଦେଲୁ ମୋର ଘର।
ଏ ତ ତପତି ସମ୍ବରଣ, ଏ ତ ଘର ଝିଅର, ଏ ତ ତପତି ସମ୍ବରଣ, ଏ ତ ତପତି ସମ୍ବରଣ।
କଥା ପାଇଁ ଆପଣ ଅଭିଶାପ ଦେବେ, ଅନ୍ନ ଜଳ ମିଳିବ ନା, ରାଜ୍ୟ ହରା ହେବି, ଦ୍ୱାର ଦ୍ୱାର ମାନେ ଭିକ୍ଷା ମାଗିବି। ଏଇଟା କଣ ଶେଷ ନିଷ୍ପତ୍ତି?
ଶେଷ ନିଷ୍ପତ୍ତି।
ବେଳେ ବେଳେ ଆସେ ପୁଣି ଏମିତି ବେଳ, ଦିଶେ ଅନ୍ଧାର କାଲି ସରେ ସକାଳ। ବେଳେ ବେଳେ ଆସେ ପୁଣି ଏମିତି ବେଳ, ବାଟ ଅନ୍ଧାର ଦିଶେ ସରେ ସକାଳ। ବେଦର ଦୁନିଆ ଭିତରେ କିଏ ବା ବିଚାର? ତପତି ସମ୍ବରଣ
ଆସିଥିଲି ମନ ମଧ୍ୟରେ ସ୍ୱର୍ଗପୁରକୁ ଯିବି, ଆପଣଙ୍କର ଆଶୀର୍ବାଦ ନେବି, ମୁଁ ଖୁସିରେ ରହିବି। ଆପଣ ମତେ ଆଶୀର୍ବାଦ ଦେଇଦେବେ। ଠିକ ଅଛି, ବିଦାୟ ଦେବା ପୂର୍ବରୁ ଆପଣଙ୍କର ଚରଣ ଧୂଳିଟା
ନା, ଏବେ ସର୍ଗପୁର ଛାଡ଼ି।